ରାଉତଙ୍କୁ ଧନ୍ୟବାଦ ଦେବି, ଅବିନାଶ ରାଉତଙ୍କୁ ଧନ୍ୟବାଦ ଦେବି। ଓ ବ୍ୟୁଟିଫୁଲ, ଚମତ୍କାର। ଗୁଡ଼ିଏ ଷ୍ଟାରଙ୍କୁ ସାଥିରେ ରଖିଛନ୍ତି, ଗୁଡ଼ିଏ ମଡର୍ଣ୍ଣ, ଇମିଡ଼ିଏଟ୍ ଲୋକ ଦେଖିପାରିବେ। ନାଚ, ଗୀତ, ଖେଳ, ସଙ୍ଗୀତ ତ ବାବାରେ। ଆଉ ଗୋଟେ କହିଲେ ଭାରି ଖୁସି ଲାଗିଲା ଯେ ମୁଁ ଓଡ଼ିଆ, ଓଡ଼ିଆର ଆଗ ଆରମ୍ଭ କରି ଭାରତ ବର୍ଷକୁ ଯିବି, ବିଶ୍ୱକୁ ଯିବି। ଓ ଗୋଟେ ଲଗା କରତାଳି। ଏ ମଲା ଭଳିଆ କଣ ପାଇଁ ଆଇଛ ଭାଇ? କଣ ପାଇଁ ଆଇଛ? ଯଦି କଳାକୁ, କ୍ରୀଡ଼ାକୁ ଯଦି ଟିକେ ସ୍ନେହ ନ ଦବ, ଶ୍ରଦ୍ଧା ନ ଦବ, ତାଙ୍କୁ କାମ କରିବାକୁ ଉତ୍ସାହ ମିଳିବ? ଦେଖି ଲଗେଇଲେ କରତାଳି, ଲଗା କରତାଳି। ଓ ବିଭୂତିକୁ ଓଡ଼ିଆକୁ ମାନିବାକୁ ପଡ଼ିବ। ଯେତେବେଳେ ମାତିବେ, ପୁରା ମାତିବେ। ଯଦି ନ ମାତିବେ, ଶୋଇଯିବେ ଯେମିତି ଶୋଇଥିଲେ। ସେ ଯାଉ, ଯୋଉ ଏୟାର ପରିମଳ କରିଛନ୍ତି ଆପ୍, ତା ଜରିଆରେ ସଙ୍ଗୀତ ଦେଖିପାରିବେ, ନାଚ ଦେଖିପାରିବେ, ଖେଳ ଦେଖିପାରିବେ, ଚାଷ ଦେଖିପାରିବେ, ଡେଭଲପମେଣ୍ଟ ଦେଖିପାରିବେ, ମଡର୍ଣ୍ଣ ଯେଉଁ ଆଜିକାଲି ବାହାରିଲାଣି ଯାନବାହନ ଦେଖିପାରିବେ, ସବୁ ଦେଖିପାରିବେ। ଏ ଆଇଡ଼ିଆ ଆପଣଙ୍କଠି ସୃଷ୍ଟି ହେଇଛି। ଆମ ଓଡ଼ିଆ, ଯେତେବେଳେ ମୁଁ ବିଦେଶକୁ ଯାଇଛି, ବହୁ ଜାଗାରେ ଆମ ଭୁବନେଶ୍ୱର ପିଲା ସାରା ବିଶ୍ୱ ଖ୍ୟାତି ଅଛନ୍ତି, ସାରା ବିଶ୍ୱ। ମୁଁ ଦେଖିଲି ୱାଶିଂଟନରେ ମୋତେ ଗୋଟେ ରିସେପସନ୍ ଦେଇଥିଲେ ଆମ ଏ ବିଜେପି ରେଭେନ୍ସା ଆଉ ଆମର ଓଡ଼ିଶା ପିଲାମାନେ, ସାଇଣ୍ଟିଷ୍ଟ, ଇଞ୍ଜିନିୟର, ଡାକ୍ତର, ମାନେ ଆଡମିନିଷ୍ଟ୍ରେଟିଭ ଲାଇନରେ କମ୍ପାନୀ ସେକ୍ରେଟାରୀ ସବୁ ଦେଇଥିଲେ। ମୁଁ ଦେଖିଲି 80% ଭୁବନେଶ୍ୱର ପିଲା ନ୍ୟୁୟର୍କ। ଦେଖିଲି ୱାଶିଂଟନରେ ସେଇଆ, ଲଣ୍ଡନରେ ସେଇଆ। ଆମ ଓଡ଼ିଆ ପିଲା ଯଦି ବାହାରିବେ, ଆଉ କେହି ରୋକିପାରିବେନି, ଜ୍ଞାନରେ, ମାନରେ, ସମ୍ମାନରେ, କୋଉଥିରେ। ତାପରେ ଆମର ମ୍ୟାଡ଼ାମ ଉଷା ମିଶ୍ର, ବାଟ ନଥରେ ସେ ଫିଟେଇ ଦେଲେ। ସୁନ୍ଦର ଆକ୍ଟିଂ, ବଢ଼ିଆ ମଧୁର ଭାଷା। ଦୁଇ ତିନିଟା ଜାଗାରେ ତାଙ୍କର ମୋର ସୁଟିଂରେ ଏକାଠି ହେଇଛୁ। ଖୁବ୍ ବଢ଼ିଆ ଆଉ ୱେଲ୍ ବିହେଭ୍, ଫ୍ରି ମିଶିବା। ଗୋଟେ ସ୍ତ୍ରୀ ଲୋକ ପାଖରେ ଫ୍ରି ମିଶିବା କ୍ୱଚିତ ଦେଖିବାକୁ ମିଳେ, ତାଙ୍କଠି ଅଛି। ଗୋଟେ ଲଗେଇଲ କରତାଳି। ଖାଲି ମଲା ଭଳିଆ ହଉଛ ତମେ, ଛାଡ଼। ଏବଂ ଶୀତମ ଦାସଜୀ ଅଳ୍ପ ଦିନ ଭିତରେ ବହୁ ସୁନାମ ଅର୍ଜନ କଲେଣି। ଓଡ଼ିଆଙ୍କ ପାଇଁ ତମ ଦାନ ଅତୁଳନୀୟ ସବୁ କ୍ଷେତ୍ରରେ। ତେଣୁ ଆପଣ ଏଇମାନଙ୍କୁ ପ୍ରେରଣା ଦେଇ ଆମ ଓଡ଼ିଆର ଯେଉଁ ଅଛି ପରମ୍ପରା, ଓଡ଼ିଆର ଯେଉଁ ରହିଛି ଇତିହାସ, ଆସ୍ତେ ଆସ୍ତେ ଲୋକ ଭୁଲିଗଲେ। ଯଦି ଲୋକ ପଚାରିବେ କିଏ ରାଜଧାନୀ ତିଆରି କରିଥିଲା ବି ଲୋକ ଭୁଲିଗଲେ। ଏ ବିଜେପି କଲେଜ ମୁଁ ଡାକିଥିଲି ୟୁନିୟନ, ମୁଁ ତାକୁ ପଚାରିଲେ ରାଜଧାନୀ କିଏ ତିଆରି କରିଥିଲେ ଭୁବନେଶ୍ୱର? ଗୋଟେ ବାଉଳରେ କହିଦେଲା ଅଟଳ ବିହାରୀ ବାଜପେୟୀ। ମୁଁ ଏ ପାଣି ଗିଲାସ ଦିଅ, ସେ ଗୁଗୁଲ କୁଚା କରିଦେବ। ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ ଶୁଭ ଦେଇଥିଲେ। ଏଇଟା ତମେ ବିଜେପି କଲେଜ ଷ୍ଟୁଡେଣ୍ଟ ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ, ମାର୍କିଂରେ ମାନେ ଆଡମିସନ୍, ସେଠି ବ୍ୟାଙ୍କିଂ କାମ ଦିଏନି ଜମା। ସେଇ କଲେଜରୁ ଆମେ ସବୁ ବାହାରିଛୁ। ଏବଂ ମୀରା ପରିଡ଼ା ଉଚ୍ଛନ୍ନ ତା କାର୍ଯ୍ୟକ୍ରମ ଯେଉଁ ଆମ ଗହଳରେ ବସିଛନ୍ତି, ସୋସିଆଲ ଆକ୍ଟିଭିଟିଜ୍, କଲଚରାଲ ଆକ୍ଟିଭିଟିଜ୍, ଯାହା ସମସ୍ତଙ୍କୁ ଲଗେଇଲେ ମ୍ୟୁନିସିପାଲିଟି ଟ୍ୟାକ୍ସ ଆଦାୟ କରିବାକୁ ଏବଂ ଅନ୍ୟାନ୍ୟ ଧନ୍ଦାରେ ଯୁବକମାନଙ୍କୁ ସବୁ ଲଗେଇଲେଣି, ଖୁବ୍ ଭଲ କାମ କରୁଛନ୍ତି। ଏ ଗୋଟେ ତା ପାଇଁ ଲଗେଇଲ କରତାଳି। ମିଡ଼ିଆ ବନ୍ଧୁଗଣ, ପ୍ରକୃତ ଯଦି ଲୋକଲୋଚନକୁ କିଛି ଆସୁଛି ମିଡ଼ିଆ ଭାଇମାନଙ୍କ ଜରିଆରେ, ସେ ନାଚ ହଉ, ଗୀତ ହଉ, ସେ ଖେଳ ହଉ, ଯାହା ହଉ, ମିଡ଼ିଆ ଭାଇମାନଙ୍କ ରୋଲ। ଯଦି କରୋନାରେ କିଏ ସାହାଯ୍ୟ କରିଛି? ନମ୍ବର 1, ଯିଏ ଯାହା ଭାବ, ପୋଲିସ ଯୋଉ ବାଜା ବାଜି କରିକିରି ପ୍ରଥମେ ଯେତେବେଳେ କରୋନା ଆରମ୍ଭ ହେଲା, ଏମିତି ଭୟ କଲେ ଯେ ହାଟକୁ ଲୋକ ଆସିପାରିଲେନି, ଘର ଭିତରେ ରହିଗଲେ, ଯୁବକ ଛାତ୍ରଠୁ ବୁଢ଼ାଠୁ ବୁଢ଼ୀ ପର୍ଯ୍ୟନ୍ତ। Next medical staff, third media. ବିଶ୍ୱ ଚିତ୍ର ପ୍ରତିଦିନ ଯୋଉ ଦେଲେ, ଆମେରିକାଠୁ ଲଣ୍ଡନ, ପ୍ୟାରିସ, ଇଟାଲୀଠୁ ଭାରତ ବର୍ଷର ସବୁ ରାଜ୍ୟଠୁ ଓଡ଼ିଶା, ଆସ୍ତେ ଆସ୍ତେ ଲୋକ ଚେକ୍ ହେଇଗଲେ। ମିଡ଼ିଆ ଭାଇମାନେ ବି ଲଗେଇଲ ଗୋଟେ କରତାଳି। ଏଇ ଗଣ୍ଡେ ଛଅଟା କଣ ଚା ପିଇଛ ତମେ?
3 ନମ୍ବର ରହିଲେ।
ଯାହା ହଉ, ମୁଁ ବିଶେଷ ସମୟ ନେବାକୁ ଚାହୁଁନି। ଭାଇମାନେ ଆଜି ଡାକିଛନ୍ତି, ଆଜି ତାକୁ ଆଗେଇ ନେବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଯେତେବେଳେ ଭାଇମାନେ ଯେଉଁ ପ୍ରକାର ସହଯୋଗ କାମନା କରିବେ, ଆମର ନବୀନ ବାବୁଙ୍କ ସହିତ ବି ଭଲ ଅଛି, ସେ ବିରୋଧ କଲେ ହେଲେ କ'ଣ ହେଲା? ଆମର ଘନିଷ୍ଠତା ଅଛି। ଆମର ଧର୍ମେନ୍ଦ୍ର ପ୍ରଧାନ ସହିତ ବି ଅଛି, ସେ ଜମ ହେଲେ କ'ଣ ହେଲା? ଆଜ୍ ଏ ମ୍ୟାନ୍, ମନୁଷ୍ୟ ହିସାବରେ ଆମେ ଯାଉ ଲିଡରମାନଙ୍କ ପାଖକୁ, ଅଫିସରମାନଙ୍କ ପାଖକୁ, ଗରିବ ଲୋକଙ୍କ କାମ କରିବା ପାଇଁ, ବେକାର ଯୁବକ କାମ କରିବା ପାଇଁ, ଖେଳୁଆଡ଼ିଙ୍କ କାମ କରିବା ପାଇଁ, ଚାଷର ଉନ୍ନତିର କରିବା ପାଇଁ, ଏ ଯେଉଁ କଲଚର, ଏ ଯେଉଁ ଗେମ୍କୁ ଆଗେଇ ନେବା ପାଇଁ ଆମେ ଯାଉ। ସମସ୍ତେ ସାହାଯ୍ୟ କରନ୍ତି ଯେତେବେଳେ ଦରକାର। ଆମେ ପ୍ରସ୍ତୁତ ରହୁଛି, ରେଡ଼ି, ଚାଲ ମାରି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କଥା ଆପଣ କହିଲେ, ଯୋଉଟାକି ବହୁତ।